ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ମୁଁ ମୋର ଓଡ଼ିଆ ଫୁଡ଼୍ ବିଦେଶୀ ତଡ଼କା ଚ୍ୟାନେଲକୁ। ଆଜି ମୁଁ କିଛି କୁକିଂର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି। ଆଜି ଗୋଟେ ସେକ୍ର ରେସିପି ସେୟାର କରିବି, ଯେଉଁଟାକି ପିଇବାକୁ ଯେତିକି ଫ୍ଲେଭରଫୁଲ୍ ରହିବ, ଏ ଖରା ଆଉ ଗରମରେ ସେତିକି ହିଁ ବଢ଼ିଆ ଲାଗିବ ଆଉ ରିଫ୍ରେସିଂ ଲାଗିବ। ଯେହେତୁ ହୋଲିର ମାହୋଲ, କିଛି ଥଣ୍ଡା ଥଣ୍ଡା ସେକ୍ ନହେଲେ କ'ଣ ଚଳିବ? ସେଥିପାଇଁ ମୁଁ ସଫେଇତା କିଛି ଆଭେଲେବଲ୍ ଥିଲା ମୋ ପାଖରେ, ସଫେଇତାକୁ ଏମିତି ମଝିରୁ କଟ୍ ଲଗେଇକି ତାର ମଞ୍ଜିକୁ ବାହାର କରିକି ସ୍ପୁନ୍ ସାହାଯ୍ୟରେ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେଉଛି। ଆପଣମାନେ ଯେତେଟା ଗ୍ଲାସ୍ ବନେଇବେ, ସେତିକି ହିସାବରେ ଆପଣମାନେ ସଫେଇତା ନେଇପାରିବେ। ମୁଁ ଏଇଠି ଯେହେତୁ 2ଟା ଗ୍ଲାସ୍ର ବନେଇବି, ସେଥିପାଇଁ ମୁଁ ନେଇଗଲି ତିନିଟା ସଫେଇତା। ତିନିଟା ସଫେଇତାରେ ମୁଁ କ'ଣ କଲି ନା, ଟିକେ ଫ୍ଲେଭର ଆଡ଼୍ କରିବା ପାଇଁ ବା ଅଧିକ ଟେଷ୍ଟି ବନେଇବା ପାଇଁ 5ରୁ 6ଟା ନେଇଗଲି ମୁଁ ଖଜୁରୀ କୋଳି। ଖଜୁରୀ କୋଳିର ମାନେ ଯେଉଁ ଭିତରର ମଞ୍ଜିଟାକୁ ବାହାର କରିକି ତାକୁ ନେଇଯାଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ନେଲି। ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣମାନେ ଆଡ଼୍ କରିପାରିବେ। ଟିକେ ଫ୍ଲେଭର ଦେବା ପାଇଁ କଷ୍ଟାର୍ଡ଼ ପାଉଡ଼ର ନେଇଗଲି ଗୋଟେ ଚାମଚ। କଷ୍ଟାର୍ଡ଼ ପାଉଡ଼ର ଯଦି ଆଭେଲେବୁଲ୍ ନାହିଁ, ତାହେଲେ ଯେକୌଣସି ଆଇସ୍କ୍ରିମ୍ ଫ୍ଲେଭରଫୁଲ୍ ବାଲା ନେଇପାରିବେ। ଆଉ ଗୋଟେ ଟି କପ୍ରେ କପେ କ୍ଷୀର ନେଇକି 5ରୁ 6ଟା ଦେଇଦେଲି ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ଦେଲା ମାନେ ପୁରା ଥଣ୍ଡା ଥଣ୍ଡା ଚିଲ୍ ସେକ୍ଟି ମୋର ପ୍ରସ୍ତୁତ ହେଇଯିବ। ତାକୁ ଭଲସେ ଗ୍ରାଇଣ୍ଡ କରିକି ସର୍ଭ କରି ନେଇଛି ଗୋଟେ ଗ୍ଲାସ୍କୁ। ଏଇ ଥଣ୍ଡା ଥଣ୍ଡା ସର୍ବତ ବା ସେକ୍କୁ ଆପଣମାନେ ଏମିତି ସିମ୍ପଲି ପିଇପାରିବେ, ନହେଲେ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲା ମାନେ ସେକ୍ ପିଇବାର ମଜା 2-3 ଗୁଣା ବଢ଼ିଯାଏ। ମୁଁ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲି ଆଉ ସଫେଇତାକୁ ଏମିତି କାଟିକି ଟିକେ ଡେକୋରେଟ୍ କରିଦେଲି। ତ ପ୍ରସ୍ତୁତ ହେଇଗଲା ମୋର ଥଣ୍ଡା ଥଣ୍ଡା ବଡିକୁ ରିଫ୍ରେଶ କରିଦେଉଥିବା ଚିକୁ ମିଲ୍କ ସେକ୍ ବା ସଫେଇତା ମିଲ୍କ ସେକ୍। ଏଇ ଯେଉଁ ହୋଲିର ମାହୋଲରେ ଯେଉଁ ଗରମ ହେଉଛି, ଏଇ ରିଫ୍ରେସିଂ ବାଲା ବା ଥଣ୍ଡା ଥଣ୍ଡା ମିଲ୍କ ସେକ୍, ସଫେଇତା ମିଲ୍କ ସେକ୍ ଆପଣମାନେ ଘରେ ୟାକୁ ଟ୍ରାଏ କରନ୍ତୁ ଆଉ ହୋଲିର ମଜା ନିଅନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯଦି କିଛି ମିଷ୍ଟେକ୍ ରହୁଛି, କମେଣ୍ଟରେ ମଧ୍ୟ ଜଣାନ୍ତୁ, ମୁଁ ତାକୁ ରେକ୍ଟିଫାଏ କରିବି। ଆଣ୍ଡ ଯେଉଁ ରେସିପି ଆପଣମାନଙ୍କୁ ଦରକାର, ମୋତେ କୁହନ୍ତୁ, ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ବା ନୂଆ ରେସିପି ସହିତ।